ସ୍ବାସ୍ଥ୍ୟ ମିତ୍ର ଛଟେଇ ପ୍ରତିବାଦରେ ସମୂହ ଆନ୍ଦୋଳନ କରାଯାଉଛି ଏବଂ ସକାଳୁ ସକାଳୁ ରାଜଧାନୀରେ ବର୍ଷା ଦେଖିବାକୁ ମିଳିଛି। ଏହି ବର୍ଷା ଭିତରେ ମଧ୍ୟ ସେମାନେ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି। ବର୍ଷାରେ ଭିଜି ଭିଜି ଆନ୍ଦୋଳନ କରୁଛନ୍ତି ସ୍ବାସ୍ଥ୍ୟ ମିତ୍ରମାନେ। ଯେହେତୁ ସ୍ବାସ୍ଥ୍ୟ ମିତ୍ରମାନଙ୍କୁ ଯେଉଁ ଅଭିଯୋଗ ଆସି ସମୂହ ଛଟେଇ କରାଯାଇଥିବା କଥା ଅଭିଯୋଗ କରୁଛନ୍ତି, ଯେଉଁଥିପାଇଁ ସମୂହ ଛଟେଇ ପ୍ରତିବାଦରେ ଏହି ଆନ୍ଦୋଳନ ମଧ୍ୟ ଜାରି ରହିଛି। ଆପଣ ଭିଜୁଆଲ ଦେଖୁଛନ୍ତି ଯେ ବର୍ଷାରେ ମଧ୍ୟ ଅଭିନବ ଉପାୟରେ ସେମାନେ ପ୍ରତିବାଦ କରୁଛନ୍ତି। ବର୍ଷାରେ ଛତା ମୁଣ୍ଡାଇ ଏବଂ ସ୍ବାସ୍ଥ୍ୟ ମିତ୍ରମାନେ ଅଭିଯୋଗ ଆଣିଛନ୍ତି ଯେ ଛଟେଇ କରାଯାଇଛି, ସମୂହ ଛଟେଇ କରାଯାଇଛି, ତାର ପ୍ରତିବାଦରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସରକାର ସେମାନଙ୍କ ଦାବିକୁ ତୁରନ୍ତ ଶୁଣିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି ଏବଂ ରାସ୍ତା ମଝିରେ ଥାଳି ମାରି ଭିକ ମାଗିଲା ଭଳି ଏକ ପ୍ରକାର ଅଭିନବ ଉପାୟରେ ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି। ଆପଣ ଦେଖୁଛନ୍ତି ସ୍ବାସ୍ଥ୍ୟ ମିତ୍ର ଛଟେଇ ପ୍ରତିବାଦରେ ଏହି ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ଲୋୟର ପିଏମଜିରେ ସେମାନେ ପ୍ରତିବାଦ କରୁଛନ୍ତି। ସ୍ବାସ୍ଥ୍ୟ ମିତ୍ରମାନେ ଯେଉଁ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ସମୂହ ଛଟେଇ କରାଯାଇଛି, କେଉଁ କାରଣରୁ ଛଟେଇ କରାଗଲା ଏବଂ ତା ଉପରେ ମଧ୍ୟ ପୁଣି ଥରେ ସରକାର ପଦକ୍ଷେପ ନେବାକୁ ମଧ୍ୟ ସେମାନେ ଦାବି କରିଛନ୍ତି ଏବଂ ଅଭିନବ ଉପାୟରେ ଥାଳି ଧରି ଭିକ୍ଷା ମାଗିଲା ଭଳି ଅଭିନବ ପ୍ରତିବାଦ କରୁଛନ୍ତି। ବର୍ଷାରେ ଭିଜି ଭିଜି ଛତା ମୁଣ୍ଡାଇ ମଧ୍ୟ ପ୍ଲାକାର୍ଡ ଧରି ସେମାନେ ପ୍ରତିବାଦ କରୁଛନ୍ତି। ସ୍ବାସ୍ଥ୍ୟ ମିତ୍ରଙ୍କର ପ୍ରତିବାଦରେ ସମୂହ ଆନ୍ଦୋଳନ କରାଯାଇଛି ଏବଂ ସମୂହ ଆନ୍ଦୋଳନରେ ଅନେକ ସ୍ବାସ୍ଥ୍ୟ ମିତ୍ର ପୁରୁଷ ଏବଂ ମହିଳା ସ୍ବାସ୍ଥ୍ୟ ମିତ୍ରମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ସ୍ବାସ୍ଥ୍ୟ ମିତ୍ରଙ୍କ ଚାକିରି ଫେରସ୍ତ କରିବା ପାଇଁ ଦାବି ମଧ୍ୟ କରିଛନ୍ତି ଏବଂ ସ୍ବାସ୍ଥ୍ୟ ମିତ୍ରଙ୍କ ଭବିଷ୍ୟତ ସହିତ ନ ଖେଳିବା ପାଇଁ ମଧ୍ୟ ସେମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ଲୋୟର ପିଏମଜିରେ ସ୍ବାସ୍ଥ୍ୟ ମିତ୍ରମାନେ ଭିନ୍ନ ଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁ ପ୍ରତିବାଦ ରହିଛି ସମୂହ ପ୍ରତିବାଦ କରୁଛନ୍ତି, ଯେହେତୁ ସେମାନଙ୍କୁ ସମୂହ ଛଟେଇ କରାଯାଇଛି ଏବଂ ଏହି ଛଟେଇ ପ୍ରତିବାଦରେ ସେମାନେ ଏହି ଆନ୍ଦୋଳନ କରୁଛନ୍ତି ଏବଂ ପ୍ଲାକାର୍ଡ ଧରି ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି। ଯାହା ରହିଛି ଯେ ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି, ଅଧିକ ସୂଚନା ପାଇଁ ମହେଶ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଧିକ ସୂଚନା ପାଇଁ ମହେଶ, କ'ଣ ରହିଛି ସେମାନଙ୍କ ପ୍ରମୁଖ ଦାବି?
ଦେଖନ୍ତୁ, ଯଦି କୁହାଯିବ ଯେ ରାଜ୍ୟରେ ଯେଉଁ କାର୍ଯ୍ୟରତ 991 ଜଣ ସ୍ବାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରିବା ପାଇଁକି ଚିଠି ହେଇସାରିଛି ଏବଂ ଜୁନ୍ 30 ତାରିଖ ତାଙ୍କର ଶେଷ କାର୍ଯ୍ୟ ଦିବସ ଏବଂ ତାର ପ୍ରତିବାଦରେ 991 ଜଣ ଯେଉଁ ରାଜ୍ୟର ସ୍ବାସ୍ଥ୍ୟ ମିତ୍ର ଆସିକି ବର୍ତ୍ତମାନ ଲୋୟର ପିଏମଜିରେ ବର୍ଷାରେ ଭିଜି ଭିଜି ଏବଂ ଥାଳି ବଜେଇବା ସହିତ ସରକାରଙ୍କୁ ସେ ଭିକ ମାଗୁଛନ୍ତି ଯେ ତାଙ୍କର ଯେଉଁ ଚାକିରି ବା ତାଙ୍କର ଯେଉଁ ନିଯୁକ୍ତି ତାଙ୍କୁ ଫେରେଇ ଦିଆଯାଉ। ଅର୍ଥାତ୍ ସେମାନଙ୍କର ଯେଉଁ ଦାବି, ଯେଉଁ ଛଟେଇ ପ୍ରତିବାଦ କରାଯାଇଛି ଏବଂ ତାଙ୍କର ଯେଉଁ ପୁନଃ ତାଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ସ୍ବାସ୍ଥ୍ୟ ମିତ୍ରଙ୍କ କ'ଣ କାର୍ଯ୍ୟ କରିଥାନ୍ତି, ଆପଣ ଜାଣିଥିବେ ଯେ ଯେଉଁ ଆୟୁଷ୍ମାନ ଭାରତ ଯେଉଁ ଯୋଜନା ରହିଛି ସେଥିରେ ଯେଉଁ ସେମାନଙ୍କୁ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ ସେମାନେ ନିୟୋଜିତ ହେଇଥାନ୍ତି ଏବଂ ଯେଉଁ ଗରିବ ଲୋକ ଯେଉଁମାନେ ସେମାନେ ଚିକିତ୍ସିତ ହେବା ପାଇଁକି ଯାଇଥାନ୍ତି ସେମାନଙ୍କୁ ସେମାନେ ଫେସିଲିଟେଟ୍ କରିଥାନ୍ତି କ୍ୟାସଲେସ୍ ଟ୍ରିଟମେଣ୍ଟ ବାବଦରେ। ଏବଂ ଇଏ ପୁରା ଯଦି କୁହାଯିବ ଯେ 991ଟି ଯେଉଁ ପରିବାର ଚଳୁଥିଲା ଏମାନଙ୍କ ଦରମା, କିନ୍ତୁ ଯଦି କୁହାଯିବ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତଙ୍କ ଆଖିରେ ଲୁହ, ତା ସହିତ ହାତରେ ଥାଳି ଧରିକି ପ୍ରତିବାଦ।
ଆଜି ଏଇ ଦିନ ଦେଖିବୁ ବୋଲି ଆମେ କେହି ଆଶା କରିନଥିଲୁ। ଯୋଉଠି ହସ୍ପିଟାଲରେ ଆମେ ସେବା କରିଥିଲୁ, ତାଙ୍କୁ ବ୍ଲଡ ଦେଇକି ଲୋକମାନଙ୍କୁ ଅସମୟ ସମୟରେ ସାହାଯ୍ୟ କରିଛୁ। ରୋଗୀଙ୍କର ସମ୍ପର୍କୀୟ କିଏ ମରିଗଲେ ଆମେ ଯାଇକି ତାଙ୍କୁ ନେଇକି ଶବକୁ ନେଇକି ତାଙ୍କ ଘରେ ପହଞ୍ଚେଇଛୁ। ଆଜି ସେ ଓଡ଼ିଆ ଅସ୍ମିତା ଆମକୁ ଦୁଆରେ ବସେଇ ଦେଲା ଆଣିକି ଖାଲି ହାତରେ ନିଃଶ୍ୱାସ କରିକି। ବହୁତ ମାନେ ଦୁଃଖ ଲାଗୁଛି ଲୋକମାନଙ୍କୁ ଏତେ ସାହାଯ୍ୟ କରିକି ପରିବାର କଥା ଭୁଲିକି ଆଜି ଆମେ ନିଃସ୍ୱାର୍ଥ ଭାବରେ ସେବା କରିଛୁ ହସ୍ପିଟାଲ ମାନଙ୍କରେ। ଆଜି ଏଇ ଦୁଃଖ ଦେଖିବୁ ବୋଲି ଆମେ ଆଶା କରିନଥିଲୁ। ପ୍ରଥମରେ ହେଲ୍ପ ଡେସ୍କରେ ଲୋକମାନେ ବହୁତ କାନ୍ଦିବେ, ସ୍ୱାସ୍ଥ୍ୟ ମିତ୍ର ନାହିଁ, ଆମେ କାହାଠୁ ସାହାଯ୍ୟ ପାଇବୁ? ନିଶ୍ଚିନ୍ତ ଆପଣମାନଙ୍କ ମାଧ୍ୟମରେ ଯଦି ପବ୍ଲିକ ଦେଖୁଛନ୍ତି, ଯଦି ମୁଁ ପ୍ରକୃତ ସେବା କରିଥିବି, ଆମର ପିଲାମାନେ ସେବା କରିଥିବେ, ନିଜେ ହୃଦୟଙ୍ଗମ କରିଥିବେ। ତେଣୁ ବହୁତ ଦୁଃଖ ଲାଗୁଛି। ନିଜ ଶରୀରର ରକ୍ତ ଦେଇଛୁ, ଅସମୟ ତାଙ୍କର ଯଦି ବୁଢ଼ାବୁଢ଼ୀ ମାନଙ୍କର କିଏ ମରିଗଲେ ତାଙ୍କୁ ନେଇକି ଆମେ ସବୁ ନେଇକି ତାଙ୍କ ଘରେ ପହଞ୍ଚେଇଛୁ। ତାପରେ ଲୋକ ସେ ଲୋକ ବସି ମନ ଦୁଃଖରେ ବସିଥିବେ, ତାଙ୍କୁ ନେଇକି ଟଙ୍କା ଦେଇକି ତାଙ୍କ ଘରକୁ ଫେରେଇଛୁ। ଆୟୁଷ୍ମାନ କାର୍ଡରେ କେମିତି ତାଙ୍କର ସମ୍ପୂର୍ଣ୍ଣ ରୂପେ ଭଲରେ ଚିକିତ୍ସା ହେବ, ଘରକୁ ଖୁସି ମନରେ ଯିବେ, ସେ ବ୍ୟବସ୍ଥା ବି ଆମେ ହିଁ କରୁଥିଲୁ।
ମୁଁ କହିବିନି ଭାଇ। ଆମେ ଏବେ ଦେଖ ବିଏସ୍କେୱାଇ ଠାରୁ ଆରମ୍ଭ କରିକି 2018 ମସିହାରୁ ଆରମ୍ଭ କରିକି ଆମେ ବର୍ତ୍ତମାନ ବୟୋବନ୍ଦନ ଯୋଜନା, ଆୟୁଷ୍ମାନ କାର୍ଡ଼, ବର୍ତ୍ତମାନ ଆହୁରି ଜନ ଆରୋଗ୍ୟ ଯୋଜନା, ଏତିକି କାମ କରିକି ମଧ୍ୟ 8 ବର୍ଷ କାମ କରିକି ମଧ୍ୟ ଆମମାନଙ୍କୁ ଛଟେଇ କରାଯାଉଛି ହଠାତରେ। ତ ଆମେ ଏବେ ରାଜରାସ୍ତା ଆମେ କୁଆଡ଼େ ଯିବୁ? ସେଇଟା ହେଉଛି ସରକାରର ଦାୟୀ। ଯେହେତୁ ଆମେ ଅଲରେଡ଼ି ଏତେ ବର୍ଷ କାମ କଲା ପରେ ଆଉ ଆମକୁ ନିଯୁକ୍ତି ମିଳିବ ବୋଲି ଆମକୁ କିଛି ଗ୍ୟାରେଣ୍ଟି ନାହିଁ। ଆମେ ଅଲରେଡ଼ି ବୟସ ହେଇଗଲାଣି ଆଉ ପିଲା ଛୁଆ ହେଇଗଲାଣି, ତ ଆମେ କ'ଣ କରିବୁ ଏବେ? ଆମକୁ ଦାବି ହେଉଛି ଆମକୁ ପୁନର୍ନିଯୁକ୍ତି ଦିଆଯାଉ, ଏତିକି କହୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆପଣ ମଧ୍ୟ ପ୍ରତିବାଦରେ ବସିଛନ୍ତି,
ମୁଁ ସରକାରଙ୍କ ପାଖରେ କହିବି, ଆମେ ଫାଷ୍ଟ ଆଗେ ବିଏସ୍କେୱାଇରେ କାମ କରୁଥିଲୁ, ତାପରେ ଆମେ ବିକେୱାଇରେ ଫାଷ୍ଟ କାମ କରୁଥିଲୁ, ତାପରେ ବିଏସ୍କେୱାଇରେ କାମ କଲୁ। ଏବେ 2 ବର୍ଷ ହେଲା ଆମେ ଆୟୁଷ୍ମାନରେ କାମ କରୁଛୁ। ପିଲା ଆମର ଅଛନ୍ତି 8 ବର୍ଷ ହେଲା ଚାକିରି କଲେନି, କିନ୍ତୁ ସରକାର ଏବେ ଆମକୁ ଛଟେଇ କରୁଛନ୍ତି। ଜୁନ୍ 30ରେ ଆମର ଲାଷ୍ଟ ଆମର ୱାର୍କିଂ ଡେଜ୍ ଅଛି। ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଦ୍ୱାରା ଅନୁରୋଧ କରିବି, ସରକାର ଆମ କଥା ବୁଝନ୍ତୁ। ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଆମାନଙ୍କର ସରକାର। ଆମେ ସରକାରଙ୍କ ପାଖରୁ ନେହୁରା କରିବୁ, ସେ ଆମମାନଙ୍କର କଥା ବୁଝନ୍ତୁ। ଆମେ ହେଲ୍ପ ଡେସ୍କରେ ଆମର କାମ ଥିଲା, ଗୋଟେ ପେସେଣ୍ଟ, ଗୋଟେ ରୋଗୀଟିଏ ଆସିଲେ ତାକୁ କେମିତି ସିଏ କ୍ୟାସଲେସ୍, ବିନା ପଇସାରେ ସେ କେମିତି ଫେସିଲିଟି ପାଇପାରିବ, ତାର ଟେଷ୍ଟ ପାଖରୁ ଆରମ୍ଭ କରି ତାର ଡାଇଗ୍ନୋସିସ୍, ଗୋଟେ ଡକ୍ଟର ଯେତେବେଳେ ତାର ଡାଇଗ୍ନୋସିସ୍ ଲେଖୁଛନ୍ତି, ତାର କ'ଣ ପ୍ୟାକେଜ ବ୍ଲକିଂ ହବ, କୋଉ ରୋଗରେ ସେ ଚିକିତ୍ସା ହବ, ତାର ଆମେ ଡିଟେଲ ସବୁ କିଛି ବୁଝୁଥିଲୁ। ପେସେଣ୍ଟରୁ ଖାଇବା ପାଖରୁ ଆରମ୍ଭ କରି ତାର ବେଡ୍ ଚାର୍ଜେସ୍ ସବୁ କିଛି ପେସେଣ୍ଟକୁ ବୁଝାଉଥିଲୁ। ତାପରେ ବି ସରକାର ଆମ ସହିତ ଏଇଟା କରୁଛନ୍ତି। ତ ଏଇଟା କେତେ ଦୂର ଠିକ, କେତେ ମାତ୍ରାରେ ଠିକ, ସରକାର ୟାକୁ ବିଚାର କରିକି ତାଙ୍କର ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟାକୁ ହଟେଇକି ଆମକୁ ସ୍ଥାୟୀ କରିବେ।
କ'ଣ ପାଇଁ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି? କିଛି ଆପଣ ଯୋଉ ସଂଘ ପକ୍ଷରୁ କିଛି ଆଲୋଚନା ହେଇଛି ଯେ କାହିଁକି ସରକାର ହଠାତ୍ ନିଷ୍ପତ୍ତି?
ନାଇଁ, କିଛି ସେ ବାବଦରେ ଜଣେଇନୁ। ଆମେ ମନମୋହନ ସାମଲ ସାରଙ୍କୁ ବି ଆମେ 5 ଥର ଭେଟି ସାରିଛୁ, ହେଲ୍ଥ ମିନିଷ୍ଟରଙ୍କୁ ଭେଟିଛୁ, କିନ୍ତୁ ସେମାନଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ଆମକୁ ମିଳୁନି। ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇକି ଆସିଛୁ।
ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା ସେତେବେଳେ କିଛି ମନ୍ତ୍ରୀ କ'ଣ
ନାଇଁ, ସ୍ୱାସ୍ଥ୍ୟ ମିତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ କୌଣସି ପ୍ରକାରର ସାହାଯ୍ୟ କରିନାହାନ୍ତି କି ଆମକୁ ପ୍ରତିଶ୍ରୁତି କୌଣସି ମାତ୍ରାରେ ଦେଇନାହାନ୍ତି।
ନିଶ୍ଚିତ ଭାବରେ ଦେଖୁଥିଲେ, ସେମାନେ ବିଜେପି ରାଜ୍ୟ ସଭାପତିଙ୍କଠୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯାଏ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ସେ ପ୍ରତିବାଦରେ ବସିଛନ୍ତି।
ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ଆଲୋଚନାରେ କୌଣସି ଫଳ ମିଳିଲା ନାହିଁ, ତାପରେ ପ୍ରତିବାଦରେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବା ପାଇଁ ମଧ୍ୟ ଆସିଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି।
ଆପଣ କେଉଁ ଜିଲ୍ଲା?
ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ।